ଧାରଣାରେ ଆର୍ଆଇ ଅମିନ ପରୀକ୍ଷାର୍ଥୀ। ଆର୍ଆଇ, ଏଆର୍ଆଇ, ଅମିନ, ଆଇସି ଡିଏସ୍ ପରୀକ୍ଷା ବାତିଲ କରି ସ୍ୱଚ୍ଛତାର ସହିତ ପୁନଃ ପରୀକ୍ଷା କରିବା ପାଇଁ ପ୍ରତିବାଦ କରିଛନ୍ତି ଆଶାୟୀ ପ୍ରାର୍ଥୀ। ଏହା ସହିତ ଅନିୟମିତତା ପଛରେ କିଏ, ସେ ନେଇ ତଦନ୍ତ କରିବା ପାଇଁ ଦାବି କରିଛନ୍ତି ପରୀକ୍ଷାର୍ଥୀ। ସେପଟେ Odisha Subordinate Staff Selection Commission ଉପରେ ବର୍ଷିଛନ୍ତି ମନ୍ତ୍ରୀ। ଓଏସ୍ଏସ୍ସିର ଅସ୍ତିତ୍ୱ କି ବସ୍ତୁତ୍ୱ ନାହିଁ। ଏବେ ଯେଉଁ ଆର୍ଆଇ ଅମିନ ପରୀକ୍ଷାରେ ଅନିୟମିତତା ହୋଇଛି, ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ରିପୋର୍ଟକୁ ଅପେକ୍ଷା ରହୁଛି। ରିପୋର୍ଟ ଆସିବା ପରେ ସରକାର ପଦକ୍ଷେପ ନେବେ ବୋଲି କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ।
ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଲକ୍ଷ ଲକ୍ଷ ମେଧାବୀଙ୍କର ଭବିଷ୍ୟତର କଥା, ହଜାର ହଜାର ସଂଖ୍ୟାରେ ମେଧାବୀ ରାଜରାସ୍ତାରେ ମାସେ ହେଲାଣି ଲଢ଼େଇ କରୁଛନ୍ତି, କିନ୍ତୁ ସରକାର କରୁଛନ୍ତି କ'ଣ? ସରକାର ଯେଉଁ ନିଯୁକ୍ତି ଦୁର୍ନୀତି କରୁଛନ୍ତି, ଚାକିରି ବିକ୍ରି କରୁଛନ୍ତି, ଆମେ ତାଙ୍କୁ ବିରୋଧ କରୁଛୁ। ଆମେ ମାସେ ହେଲାଣି ରାଜରାସ୍ତାରେ ଲଢୁଛୁ, ସରକାରଙ୍କୁ ଶୁଭୁନି। ଆମେ ସରକାରଙ୍କୁ ଶୁଣୁଛୁ, ଏ ସରକାର,
ସରକାର, ଆମକୁ ନ୍ୟାୟ ଦିଅ। ସରକାର, ଆମକୁ ନ୍ୟାୟ ଦିଅ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ତ ଅନିୟମିତତା କହିଲେ, ଯେଉଁ ଅନିୟମିତତା ହେଇଥିଲା ସେ ଗୁଡ଼ିଏ ଅଭିଯୋଗ ଆମ ପାଖରେ ହସ୍ତଗତ ହେଇଥିଲା। ଗୋଟେ ଏକ ତ ଆପଣଙ୍କୁ କହିଦିଏ, ସବଅର୍ଡ଼ିନେଟ୍ ସର୍ଭିସ୍ ସିଲେକ୍ସନ୍ ବୋର୍ଡ଼ ଏଇଟା ବସ୍ତୁତଃ ତାର ଅସ୍ତିତ୍ୱ ନାହିଁ। ଇଏ ବିଭାଗରେ ଯେତିକି କର୍ମଚାରୀ ଏବଂ ଅଧିକାରୀ ରହିବାର ଆବଶ୍ୟକତା ସେଟା ନଥିଲେ। ଇଏ ପ୍ରୋସେସଟା ଯେଉଁଟା ଆରମ୍ଭ ହୋଇଥିଲା, ପୂର୍ବତନ ସରକାର ସମୟରୁ ଆରମ୍ଭ ହୋଇଥିଲା ଏବଂ ପୂର୍ବତନ ସରକାର ସମୟରେ ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ଯେଉଁଟା, ସେମାନେ ଏହାକୁ ଆଉଟସୋର୍ସିଂ କରିକରି ବିଭିନ୍ନ ଏଜେନ୍ସି ମାଧ୍ୟମରେ ପରୀକ୍ଷା କରାଉଥିଲେ। ବିଭିନ୍ନ ଏଜେନ୍ସି ଯେଉଁ ଆର୍ ଆଇ ଅମିନମାନଙ୍କର ପରୀକ୍ଷା କଲେ, ପ୍ରାୟ 5 ଲକ୍ଷ ଛାତ୍ର ଏଥିରେ ପରୀକ୍ଷା ଦେଇଛନ୍ତି ଏବଂ କେତେଟା ସେଣ୍ଟରରେ ଯେଉଁ ସେଣ୍ଟରକୁ ନେଇକରି ଅଭିଯୋଗ ମାନେ ଆସିଥିଲା ଯେ ରେଲୱେ ସେଣ୍ଟର ପାଖରେ କୌଣସି ଗୋଟେ ଆପଣଙ୍କର ସେବା କେନ୍ଦ୍ରରେ ଯେଉଁଠି ପାଟିତୁଣ୍ଡ ହୋ ହଲ୍ଲା ହେଉଥିବ ସେଭଳିଆ ଜାଗାରେ ହେଉଛି, କେଉଁ ଜାଗାରେ ଜନଗହଳି ଥିବା ଜାଗାରେ ମଧ୍ୟ ସାଇବର କେଫ୍ ମାନେ ସେଥିରେ ମଧ୍ୟ ହେଇଥିଲା। ତେଣୁ ଇଏ ବିଷୟରେ ତଦନ୍ତ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଥିଲୁ। ସେଥିରେ କେତେ ଅନିୟମିତତା ହେଇଛି, କେତେ ପରିମାଣର ଅନିୟମିତତା ହେଇଛି ଏବଂ ଏ ଅନିୟମିତତା ଇଏ ରିକ୍ରୁଟମେଣ୍ଟ ପ୍ରକ୍ରିୟାର ଫଳାଫଳକୁ କେତେ ପ୍ରଭାବିତ କରିବ, ସେ ରିପୋର୍ଟକୁ ଆମେ ଅପେକ୍ଷା କରିଛୁ। ରିପୋର୍ଟ ଆସିଲା ପରେ ଯାହା ଠିକ୍ ସରକାର ଅନୁଭବ କରିବେ, ସେଭଳିଆ ନିଷ୍ପତ୍ତି ନେବେ। କିନ୍ତୁ ତାର ସାଙ୍ଗରେ ସାଙ୍ଗରେ ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ଏବଂ Odisha State Staff Selection Board ଉଭୟ ସଂସ୍ଥାର କୁ କାର୍ଯ୍ୟକ୍ଷମ କରିବା ପାଇଁ, ନିଷ୍କ୍ରିୟ ଏବଂ କାର୍ଯ୍ୟକ୍ଷମ ନଥିଲା, ଏଇଟା ନିଷ୍କ୍ରିୟ ଥିଲା, ତାକୁ କାର୍ଯ୍ୟକ୍ଷମ କରିବା ପାଇଁ ମଧ୍ୟ ସରକାର ଅନ୍ୟମାନ ଅଧିକାରୀମାନଙ୍କ ସାଙ୍ଗେ ଆଲୋଚନାରେ ଅଛନ୍ତି। ସେ ଆଲୋଚନା ପରେ ଇଏ ଉଭୟ ସିଲେକ୍ସନ୍ ବୋର୍ଡ଼କୁ ଆମେ ମଜବୁତ ଏବଂ ଶକ୍ତିଶାଳୀ ଏବଂ ଫଲ୍ଟଲେସଲି କାମ, ତ୍ରୁଟି ଶୂନ୍ୟ ଭାବରେ କାମ କରିବା ପାଇଁ ବ୍ୟବସ୍ଥା କରିବୁ।